Welcome to my channel. ତ ଏବେ ହେଇଗଲାଣି 8ଟା। ତ ଆମେ ଏଇନେ ବାହାରିକି ପଳେଇ ଆସିଛୁ। ଯେମିତି ଆପଣମାନଙ୍କୁ ମୁଁ କହିଥିଲି କି ଏକ୍ଜାମ୍ ସରିଲା ପରେ ଆମେ କୁଆଡ଼େ ଗୋଟେ ଯିବୁ ବୁଲିବାକୁ, ତ ଫାଇନାଲି ଆମେ ଆସିଛୁ ବୁଲିବାକୁ। ତ କେଉଁ ଜାଗା ଯାଉଛୁ, କ'ଣ କରୁଛୁ, ଆପଣ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଲେ ହିଁ ଆପଣ ଜାଣିପାରିବେ। ସୋ ଚାଲନ୍ତୁ, ଦିନ ଜାଗା ଆଜି ଆମେ କ'ଣ କରୁଛୁ କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବୁ। ସୋ ଚାଲନ୍ତୁ। କ'ଣ ଖାଇକି ଆସିଛୁ?
ଛତୁଆ।
ସେ ଛତୁଆ ଖାଇକି ଆସିଛି, ଆମେ ଚା ପିଇକି ଆସିଛୁ। ତ କ'ଣ
ବର୍ତ୍ତମାନ ଗଲେ ଫାଷ୍ଟ ହେଲା ଚନ୍ଦନପୁରରେ ଆଗ ବ୍ରେକଫାଷ୍ଟ କରିବା।
ଚନ୍ଦନପୁରରେ ବ୍ରେକଫାଷ୍ଟ ହେବ।
ଚୁଡ଼ା କଦମ୍ବା।
ତ ଆମେ ଭାବିଛୁ ନେଇକି ପଳେଇବୁ, ବ୍ରେଡ଼୍ ବଗେରା ଆଣିଛୁ, ତ ଲେଟ୍ ହେଇଯିବ ନହେଲେ। ଯେହେତୁ ଆମେ ଗୋଟେ ଦିନିଆ ପ୍ରୋଗ୍ରାମ୍ ରଖୁଛୁ, ବ୍ୟାଗ୍ ବି ଆମକୁ ପୁଣି କରିବାର ଅଛି, ସେଥିପାଇଁ କି। ସୋ ଚାଲନ୍ତୁ, କ'ଣ ନେଉଛୁ କ'ଣ ନାହିଁ, କ'ଣ ବାଟରେ ଖାଉଛୁ, କ'ଣ ମଜାମସ୍ତି କରୁଛୁ, ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ସୋ ଚାଲନ୍ତୁ। ସୋ ଭିଉଅର୍ସ, ଆମେ ଆସିକି ପହଞ୍ଚିଲୁ। ଏଇଟା କେଉଁ ଜାଗା ହେବ? ତ ଏଠି ଆମେ ଗାଡ଼ିରେ ତେଲ ପଡ଼ୁଛି, ତାପରେ ଆମେ ଆଗକୁ ପଳେଇବୁ। ପଛପଟେ ବସିଛୁ, ଆଗକୁ ପଳେଇବୁ। ତ ଦେଖାଯାଉ କୁଆଡ଼େ ଯାଉଛୁ, କ'ଣ କରୁଛୁ।
ସୋ ଭିଉଅର୍ସ, ଆମେ ଏଇନେ ଅଛୁ ବାଟମଙ୍ଗଳା ଯେଉଁ ପେଟ୍ରୋଲ ଟାଙ୍କି ସେଇଠି। ତ ଗାଡ଼ିରେ ତେଲ ପଡ଼ିବ, ତାପରେ ଆମେ ମାଆଙ୍କୁ ଦର୍ଶନ କରିକି ଯିବୁ। ତ ଫାଷ୍ଟ ତ ତେଲ ଟାଙ୍କି ଆଗ ପଡ଼ିବ, କାରଣ ଆମେ ପୁରୀ ପଟରୁ ଯେହେତୁ ଆସୁଛୁ, ତେଲ ଟାଙ୍କି ଆଗ ପଡ଼ିବ। ତାପରେ ମାଆଙ୍କୁ ଦର୍ଶନ କରିବୁ, ମାଆଙ୍କୁ କହିକି ଯିବୁ, ଯେମିତି ହସ ଖୁସିରେ ଆମେ ସମସ୍ତେ ଯାଉଛୁ, ତ ସେମିତି ହସ ଖୁସିରେ ଆମକୁ ଘରକୁ ସେମିତି ଫେରେଇ ନେଇ ଆସନ୍ତୁ, ତ କିଛି ଅସୁବିଧା କିଛି ନ ହଉ। ମାଆଙ୍କୁ ସବୁବେଳେ ମୁଁ ଜଣେଇକି ଯାଏ ଯୁଆଡ଼େ ବି ଯାଏ। ତ ଏମିତିକି କୁଆଡ଼େ ବି ମୁଁ ଏମିତି ଘରକୁ ବି ଯାଏ କି ଯୁଆଡ଼େ ବି ଯାଏ, ତ ମାଆଙ୍କ ରାସ୍ତା ଦେଇକି ହିଁ ମୁଁ ଯାଏ। ତ ମୁଁ ମାଆଙ୍କୁ ସବୁବେଳେ ଜଣେଇକି ଯାଏ। ତ ଏଇଆ ତ ଦେଖିପାରୁଥିବେ, ମାଆଙ୍କ ପାଖରେ ଆମେ ପହଞ୍ଚିଗଲୁ। ସିନ୍ଦୁର ଟିକେ ମାଆଙ୍କ ପାଖରୁ ଆଣିବୁ, ମୁଣ୍ଡିଆ ମାରିବୁ ଟିକେ। ତ ମୁଣ୍ଡିଆ ମାରି ସାରିକି ତାପରେ ଆମର ଯେଉଁଠିକି ଯିବା କଥା ତାପରେ ଆମେ ବାହାରିକି ଯିବୁ। ତ ଦେଖିପାରୁଥିବେ, ହଜବେଣ୍ଡ ଯାଇଛନ୍ତି ସିନ୍ଦୁର ଟିକେ ଫୁଲ ଟିକେ ନେଇକି।
ଚନ୍ଦନପୁରରୁ ବାଟରେ ଖାଇବୁ ଆମେ। ଫୋନ୍ ଖାଇବୁ ଖାଲି ଆଉ ମାନେ।
ୱାନ୍ ପୁରୀ, ଟୁ ପୁରୀ,
ଏମିତି ତ ସବୁ ଅଳ୍ପ ଅଳ୍ପ। ଦୁଇ ସିଙ୍ଗଡ଼ା ଖାଇଦେବି, ବାସ୍ ସେତିକି।
ମାଡ଼ିକି ଦେ ଫଟୋକୁ।
ବାସ୍ ସେତିକି, ଆଉ କଣ କି?
ଜିଙ୍ଗି ଜିଙ୍ଗି ଯା। ମୁଁ ପକାଇଲା। ଏଇ ଯୋଉ ପଛ। ପଛକୁ।
ହେଲା ଆମର ବ୍ରେକଫାଷ୍ଟ, ବରା, ପୁରୀ, ସିଙ୍ଗଡ଼ା। ଏ ଆମେ ଖାଇଦେଉଛୁ। ଆଉ ତାତି ଯାଇଛି।
ପଶୁଆ।
ତମର ଖିଆ ଚାଲିଛି, ଚାଲୁ ସେଠି ବୁଲିକି ଖାଉଛେ।
ସୋ ଭିଉଅର୍ସ, ଦେଖିପାରୁଥିବେ କେତେ ସାରା ଶୁଖୁଆ, କେତେ ଭେରାଇଟିର ଶୁଖୁଆ। ଏଇଟା କେଉଁ ଜାଗା ମୁଁ କହିପାରୁନି। ଆପଣମାନେ କିଏ ଯଦି ଜାଣିପାରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ଭେରାଇଟି ପୁରା ଶୁଖୁଆ ଏଠି ଥିଲା, ଦେଖିପାରୁଥିବେ ଝୁଡ଼ି ପୁରା ଫୁଲ୍ ହେଇକି ଥିଲା। ତ ଯେହେତୁ ଗାଡ଼ି ଚାଲିଥିଲା, ତ ସେଥିପାଇଁ ଆପଣମାନଙ୍କ ସହିତ ଜୁମ୍ କରିକି ସେୟାର କରିନେଲି। ଯେହେତୁ ଆମର ସେଠି ପହଞ୍ଚିବା ଲେଟ୍ ହେଇଯିବ, ସେଥିପାଇଁ ଯେହେତୁ ଆମକୁ ପୁରୀ ବ୍ୟାକ୍ କରିବାର ବି ଥିଲା, ସେଥିପାଇଁ ଆମେ ଆଉ ଯାଇକି ଭିଡ଼ିଓ ବଗେରା କିଛି ବି ସେତେ ନେଇନଥିଲୁ। ତ ଦେଖିପାରୁଥିବେ, ଆମେ ମନ୍ଦିର ପାଖାପାଖି ପୁରାପୁରି ପହଞ୍ଚିଗଲୁଣୁ। ତ ରାସ୍ତା ବହୁତ ଟିକେ ଖରାପ ଅଛି। ତାପରେ ଏ ଯେଉଁ ନଦୀ ରାସ୍ତାଟା ଡେଇଁ ସାରିଲା ପରେ ହିଁ ରାସ୍ତା ଟିକେ ଭଲ ଅଛି। ତ ରାସ୍ତା କାମ ଯେହେତୁ ଚାଲିଛି, ଓଭରବ୍ରିଜ୍ ହେଉଛି, ତ ଗେଟି ପଡ଼ିଛି, ଆପଣ ସାଉଣ୍ଡରୁ ଜାଣିପାରୁଥିବେ, ଗାଡ଼ି ସାଉଣ୍ଡରୁ। ତ ଝିଅ ସେତେବେଳକୁ ଶୋଇପଡ଼ିଥିଲା ଗୋଡ଼ରେ, ତ ସେଥିପାଇଁ କି ମୋତେ ଘାଟି ଉପରେ ଡର ମାଡ଼ୁଥାଏ ଯେତେବେଳେ ଗାଡ଼ି ଚଢ଼ୁଥାଏ। ଏକୁଟିଆ ଏମିତି କମ୍ଫର୍ଟେବଲରେ ବସିଥିବେ, ତ ପିଲା କିଏ ଯଦି କୋଳରେ ରହିଲା ତ ଡର ମାଡ଼େ। ଯଦି କମ୍ଫର୍ଟେବଲ୍ ଏମିତି ବସିଛନ୍ତି ନର୍ମାଲ୍, କେହି ନଥାନ୍ତି, ଏକୁଟିଆ ଥିବେ ଯଦି, ତାହେଲେ କିଛି ଏତେ ବେଶୀ ଡର ଲାଗିବନି। ମୋତେ ଡର ଲାଗେନି, କିନ୍ତୁ ପିଲା ଗୋଡ଼ରେ ଅଛି ମାନେ ମୋତେ ବେଶୀ ଆଉଜିକି ବସିବାକୁ ପଡ଼ୁଥିଲା ନା, ମୋତେ ସେଥିପାଇଁ ବେଶୀ ଡର ଟିକେ ମାଡ଼ୁଥିଲା। ଘାଟି ଉପରେ ଯେତେବେଳେ ଗାଡ଼ିଟା ଉପରକୁ ଉଠିକି ରହୁଥିଲା, ଆମେ ପୁରା ପଛକୁ ସିଟ୍ ତାର ଆଉଜିକି ରହୁଥିଲୁ, ମୋତେ ସେଇଟା ବେଶୀ ଡର ଲାଗୁଥିଲା। ତ ଆପଣମାନଙ୍କୁ ଡର ଲାଗେ କି ନାହିଁ, ଆପଣମାନେ ମୋତେ ଜଣାଇ ପାରିବେ। ତ ଫାଇନାଲି ଆମେ ପହଞ୍ଚିଗଲୁ ଉପରେ ମନ୍ଦିର ପାଖରେ। ତ ଗାଡ଼ି ଚଲାରେ ଯିଏ ପରଫେକ୍ଟ ଥିବେ, ସେଇଭଳିଆ ଡ୍ରାଇଭରକୁ ନେଇକି ଆସନ୍ତୁ ଏଇ ଜାଗା ବୁଲିବା ପାଇଁ। ଘାଟି ଉପରେ ଗାଡ଼ି ଉଠେଇକି ନେଇକି ଆସିବେ। ତ ଏମିତି ଖାଲି ନର୍ମାଲ୍ ସମସ୍ତେ ଯେମିତି ଗାଡ଼ି ଚଲାନ୍ତି, ସେମିତି ଚଲେଇଲେ ଏଠି ହେବନି। ତ ନହେଲେ ତଳୁ ଆପଣ ଅଟୋ ରିଜର୍ଭ କରିକି ଉପରକୁ ବି ଆସିପାରିବେ। ତଳେ ବି ଗୋଟେ ପାର୍କିଂ ଅଛି। ତ ଟୁରିଷ୍ଟ ମାନେ ଆସିଲେ ତଳୁ ଗାଡ଼ି ରଖିଦିଅନ୍ତି, ତଳେ ଗାଡ଼ି ରଖିକି ଅଟୋ ବଗେରା ରିଜର୍ଭ କରିକି ଉପରକୁ ଆସନ୍ତି। ନହେଲେ କାର୍ ବି ଅଛି, ଆପଣ ନେଇକି ଉପରକୁ ବି ଆସିପାରିବେ। ତ ଦେଖିପାରୁଥିବେ, ଆମେ ଚେଷ୍ଟା କରିଛୁ ଆପଣମାନଙ୍କ ସହିତ ବହୁତ ଭଲସେ ଭିଡ଼ିଓ ଗୁଡ଼ାକ ମାନେ ବହୁତ ଭଲସେ ନେଇକି ଆପଣମାନଙ୍କ ସହିତ ସେୟାର କରିପାରିବୁ। ଜାଗାଟା ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଜାଗାଟା। ଭ୍ୟୁକୁ ଆପଣ ଦେଖନ୍ତୁ, ପାହାଡ଼ ପାହାଡ଼ ଆଉ ତା ସହିତ ନଦୀ ବି ଅଛି। ତ ଜାଗାଟା ବହୁତ ହି ସୁନ୍ଦର ଲାଗୁଛି। ତ ମୋର ତ ବହୁତ ଦିନରୁ ଇଚ୍ଛା ଥିଲା ଯାଇକି ସେ ଜାଗାଟା ବୁଲିବା ପାଇଁ, ବଟ୍ ମୁଁ ଯାଇପାରୁନଥିଲି। ତ ଫାଇନାଲି ଆଜି ଆମେ ଆସିଛୁ, ବୁଲାବୁଲି କଲୁ। ତ ଆଉ ଗୋଟେ ଜାଗା ଗୋଟେ ରହିଗଲା, ଆମେ ଯାଇପାରିଲୁନି। ତ ସେଇଟା ପଛରେ ମନେ ପଡ଼ିଲା, ତ ଆଉ ଯାଇ ହେଲାନି। ଯେଉଁଟାକି ଏଇ ମନ୍ଦିର ଯେଉଁ ଆମେ ଆସିଛୁ, ଫତେଗଡ଼, ସେକେଣ୍ଡ ଅଯୋଧ୍ୟା ଯେଉଁଟାକୁ କହୁଛନ୍ତି, ରାମ ମନ୍ଦିର, ତ ନୟାଗଡ଼ରେ ଆମେ ସେଇଠିକି ଆସିଥିଲୁ। ତ ସେଇ ପାଖରେ ହିଁ ଗୋଟେ ବୈଷ୍ଣୋଦେବୀ ମନ୍ଦିର ନୂଆ ହେଇଛି, ତ ସେଠିକି ଆମେ ଯାଇଥାନ୍ତୁ, ବଟ୍ ଆମେ ସେଇଟା ଭୁଲି ଯାଇଛୁ, ମୁଣ୍ଡରୁ ହିଁ ପୁରା ବାହାରି ଯାଇଛି। ତ ପଛରେ ମନେ ପଡ଼ିଲା ବେଳକୁ ଆମେ ଅଧା ରାସ୍ତା ହେଇଯାଇଥିଲୁ, ଆଉ ଗଲୁନି। କାରଣ ଆମେ ୟା ପରେ ବି ଅଲଗା ଜାଗାକୁ ବି ଆଉ ଗୋଟେ ମନ୍ଦିର ଆମେ ଯାଇକି ବୁଲାବୁଲି କରିଥିଲୁ। ତାପରେ ଯାଇକି ମାନେ ଆସିଲା ବ୍ୟାକ୍ କଲା ବେଳକୁ ପୁରୀ ଆମେ ବାଟରେ ମନେ ପଡ଼ିଲା। ତ ତା ଆଗରୁ ଆମର କିଛି ଏତେ ମନ ନଥିଲା, କାରଣ ଆମର ମେନ୍ ଆମେ ଯାଇଥିଲୁ ଏଇଟା ଦେଖିବା ପାଇଁ। ବହୁତ ମନ ଖୁସିରେ ବହୁତ ଭଲସେ ଆମେ ଏନ୍ଜୟ କରି ଏଠି ବୁଲାବୁଲି କଲୁ। ତ ଦେଖିପାରୁଥିବେ, ପାଗ ବି ବହୁତ ଭଲ ଥିଲା, ନା ଖରା ନା ଛାଇ। ତ ମଝିରେ ମଝିରେ ଜୋରସୋରରେ ଖରା ହେଇଯାଉଥିଲା, ପୁଣି ମେଘ ମାନେ ଘୋଡ଼େଇଲା ଟାଇପ୍ର ହେଇଯାଉଥିଲା, ଯେହେତୁ ପାହାଡ଼ ଉପରେ ଥିଲା ନା। ଆପଣ ଦେଖିପାରୁଥିବେ ପଛପଟେ ଯେଉଁ ପାହାଡ଼ଟା ଅଛି, ତ ତାର କଲର୍ କେମିତି ଦେଖାଯାଉଛି। ତ ବହୁତ ସୁନ୍ଦର ଜାଗାଟେ ଥିଲା। ତ ଏଇପଟେ ଅରେଞ୍ଜ କଲର୍ ଯେଉଁ ଦିଆହେଇଛି, ସେପଟେ ତାଙ୍କର ହେଇଛି ମାର୍କେଟ କମ୍ପ୍ଲେକ୍ସ ହେଇଛି। ତ ଲେଫ୍ଟ ପଟେ ଆପଣ ଦେଖିପାରୁଥିବେ, ଏଇଟା ପାର୍କିଂ ଏରିଆ ଉପରେ ହେଇଛି, ପାହାଡ଼ ଉପରେ। ତ କାମ ଚାଲିଛି, ଆହୁରି ହବ, କାମ ଚାଲିଛି ଯେହେତୁ। ତ ଏଇଆ ତ ଦେଖିପାରୁଥିବେ, ବହୁତ ଲୋକ ଆସିଥିଲେ। ତ ଏଇଠି ହଜବେଣ୍ଡ ବସିକି ତାଙ୍କର ସେ କ'ଣ କରୁଛନ୍ତି। ତ ଏଇଆ, ଆପଣମାନେ ଏନ୍ଜୟ କରନ୍ତୁ। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଗକୁ ନୂଆ ନୂଆ ମଧ୍ୟ ଭିଡ଼ିଓ ଆସିବ। ମୋଟିଭେଟ୍ ହେଲେ ଇଚ୍ଛା ହେବ ଆଉ କିଛି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବା ପାଇଁକି। ମୁଁ ବହୁତ ସାରା ତ ରେସିପି ଆପଣମାନଙ୍କ ସହିତ ସେୟାର କରେ। କୁଆଡ଼େ ଯଦି ବୁଲିବାକୁ ଗଲୁ, କିଛି ଟ୍ରାଭେଲ୍ ବଗେରା ମୁଁ କଲେ ବି ଆପଣମାନଙ୍କ ସହିତ ସବୁ ଜିନିଷ ଡେଲି ବ୍ଲଗ୍ ବଗେରା ବି ଆପଣମାନଙ୍କ ସହିତ ମୁଁ ସେୟାର କରେ। ତ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲୁ ଗାଡ଼ିରୁ ଓହ୍ଲେଇକି। ତ ଝିଅର ଫଟୋ ଆମେ ସବୁ ଉଠା ଉଠି ଟିକେ କଲୁ।
ସୋ ଭିଉଅର୍ସ, ଦେଖିପାରୁଥିବେ ମୁଁ କେଉଁଠି ଅଛି ଏଇନେ।
ଏଇଆ ତ ଦେଖିପାରୁଥିବେ
ତ ଫତେଗଡ଼ ରାମ ନୟାଗଡ଼ ଆସିଛି ରାମ ମନ୍ଦିର। ଦେଖିପାରୁଥିବେ, ଏଇଟା ପାର୍କିଂ ଏରିଆ। ତ ଏଇପଟେ ଗାଡ଼ି ଆସିଥିଲା, ତ ପାର୍କିଂରେ ଗାଡ଼ି ରଖାହେଉଛି। ତ ଆମେ ଉପରକୁ ଯିବୁ। ସୋ
ସୋ ଭିଉଅର୍ସ, ଦେଖିପାରୁଥିବେ, ମାଆଙ୍କୁ ଦର୍ଶନ କରିକି ଆମେ ବାହାରିଗଲୁ। ରାମ, ଲକ୍ଷ୍ମଣ, ସୀତା ଆଉ ସେଠି ହନୁମାନ ବି ଥିଲେ।
ଠିକରେ ଚାଲୁନି।
ଆଉ ପିତ୍ତଳ ମୂର୍ତ୍ତି ବି ସେଠି ଅଛି। ତ ସେଠି ଯେଉଁ ମାନେ ବାହାରକୁ ଯେଉଁଟା ପୂଜା ପାଇଁକି ଆସନ୍ତି, ତ ବାହାରକୁ ଆସିପାରିବେ। ତ ସେଇଥିରେ ପିତ୍ତଳ ମୂର୍ତ୍ତି ପୂଜା ହେଉଛି ସେଠି। ଆଉ ରାଧାକୃଷ୍ଣ ବି ଅଛନ୍ତି ତା ଭିତରେ। ତ ଏଇଆ। ତ ତାପରେ ପାର୍ଶ୍ୱଦେବୀ ଆପଣମାନଙ୍କୁ ମୁଁ କହିଦେଉଛି। ପାର୍ଶ୍ୱ ଦେବାଦେବୀ ଯେଉଁ ଅଛନ୍ତି, ମନ୍ଦିରର ମେନ୍ ଗେଟ୍ରେ ପଶିଲା ବେଳକୁ ବାଁ ପଟରେ ଅଛନ୍ତି ଆଦିତ୍ୟ ନାରାୟଣ ପୂଜା ପାଉଛନ୍ତି ସେଠି, ତାଙ୍କର ମନ୍ଦିର ଅଛି। ଡାହାଣ ପଟେ ଅଛି ହନୁମାନଙ୍କର ମନ୍ଦିର, ତ ସେଠି ହନୁମାନ ଭଗବାନ ପୂଜା ପାଉଛନ୍ତି। ତ ମନ୍ଦିର ମଝିରେ ଅଛି ରାମ, ଲକ୍ଷ୍ମଣ, ସୀତା, ଯେଉଁଟା ମେନ୍ ମନ୍ଦିର, ରାମ ମନ୍ଦିର ଯେଉଁଟା କହୁଛନ୍ତି, ଦ୍ୱିତୀୟ ଅଯୋଧ୍ୟା ବୋଲି। ତ ସେଇଟା ପୁରା ସେଣ୍ଟରରେ ଅଛି ସେ ମନ୍ଦିରଟା। ତ ତା ପଛପଟରେ ଯେଉଁ ଦେବାଦେବୀ ଅଛନ୍ତି, ପାର୍ଶ୍ୱ ଦେବାଦେବୀ, ଡାହାଣ ପଟରେ ଅଛନ୍ତି ଶିବ, ପାର୍ବତୀ, ଗଣେଶ, ସେ ପୂଜା ପାଉଛନ୍ତି। ଆଉ ବାମ ପଟରେ ଯେଉଁ ଛୋଟ ପାର୍ଶ୍ୱ ଦେବତା ଅଛନ୍ତି, ସେ ଗଣେଶ ଭଗବାନ ପୂଜା ପାଉଛନ୍ତି। ତ ଆମେ ଦୁଇଟା ଜାଗା ଆମେ ଦେଖିପାରିନଥିଲୁ, ତ ପହଡ଼ ଯେହେତୁ ପଡ଼ିଯାଇଥିଲା। ତ ଆମେ ଗଣେଶ ଭଗବାନଙ୍କ ପାଖରେ ମୁଣ୍ଡିଆ ମାରିଲୁ। ଶିବ, ପାର୍ବତୀ ଆଉ ଗଣେଶ ପୂଜା ପାଉଛନ୍ତି, ସେଠି ବି ମୁଣ୍ଡିଆ ମାରିଲୁ। କିନ୍ତୁ ହନୁମାନ ଆଉ ଯେଉଁ ଆଦିତ୍ୟ ନାରାୟଣ, ତାଙ୍କୁ ଆମେ ଦେଖିପାରିନଥିଲୁ, ଯେହେତୁ ମନ୍ଦିର ବନ୍ଦ ଥିଲା। ତ ଫଟୋ କିଛି ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଏଇଠି ମାର୍କେଟ କମ୍ପ୍ଲେକ୍ସ ହେଇଛି ସେଇ ସାଇଡ଼୍ରେ ହିଁ। ତ ମାର୍କେଟ କମ୍ପ୍ଲେକ୍ସ ତଳେ ହିଁ ଯେଉଁ ପ୍ରସାଦ ସେବନ ପାଇଁକି ବ୍ୟବସ୍ଥା ହେଇଛି। ତ ଉପରେ ମାର୍କେଟ କମ୍ପ୍ଲେକ୍ସ ହେଇଛି। ଏଠି ସବୁ ଠାକୁରାଣୀଙ୍କର ଯେଉଁ ପୂଜା ସାମଗ୍ରୀ ବଗେରା ମିଳେ, ତା ସହିତ soft drinks, ice cream, chips ବଗେରା ସବୁ ଜିନିଷ ଏଠି ମିଳେ। କିନ୍ତୁ ଟିକେ ରେଟ୍ ଅଧିକା ଅଛି, ଯେହେତୁ ପାହାଡ଼ ଉପରକୁ ଜିନିଷ ଆସିକି ବିକ୍ରି ହେଉଛି, ସେଥିପାଇଁ ଟିକେ ଟ୍ରାନ୍ସପୋର୍ଟ ପାଇଁକି ଟିକେ ପଇସା ଟିକେ ଅଧିକା ପଡ଼ୁଛି। ନଚେତ୍ ସବୁ ଜିନିଷ ବହୁତ ଭଲ ଜିନିଷ ସେଠି ମିଳୁଥିଲା। ତ ମୁଁ ଏମିତି ହାତରେ ରକ୍ଷା ଫିତା ଯେଉଁ ବାନ୍ଧନ୍ତି, ମୁଁ ତାକୁ ନେଇକି ଆସିଥିଲି। ସେଥିରେ ଲେଖା ହେଇଛି ଶ୍ରୀରାମ। ତ ମୁଁ ଆପଣମାନଙ୍କୁ କେତେବେଳେ ଦେଖେଇଦେବି। ତ ଏଇଠି ଆମେ ବୁଲାବୁଲି କରୁଥିଲୁ। ବହୁତ ସୁନ୍ଦର ଜାଗାଟେ ଦେଖିବାକୁ, ଫାଙ୍କା ଅଛି ତ ସେଇ ମାର୍କେଟ କମ୍ପ୍ଲେକ୍ସ ଭିତରେ। ତ ଯେହେତୁ ଲାଇନ୍ ଲାଗିଛି ତଳେ, ତ ଆମେ ଟିକେଟ୍ କାଟି ଦେଇଥିଲୁ ପ୍ରସାଦ ସେବନ ପାଇଁକି। ତ ଲାଇନ୍ ଲାଗିଛି, ଖରା ହେଉଥିଲା, ତା ସହିତ ଏମିତି ପାଗ ବି ହେଇଛି, ତ ଭଲ ହିଁ ଲାଗୁଥିଲା। ଗରମ ଲାଗୁଥିଲା, ତା ସହିତ ଏମିତି ପବନ ବି ହେଉଥିଲା, ମାନେ ଗୁଳୁଗୁଳି ଟାଇପ୍ର ଲାଗୁଥିଲା। ତ ଦେଖିପାରୁଥିବେ, ଉପରୁ ଆମେ ଭିଉଟା ଆପଣମାନଙ୍କ ସହିତ ସେୟାର କରୁଛୁ। ତ ଦେଖିପାରୁଥିବେ, ଛୋଟ ଜାଗାରେ କେତେ ସାରା କାମ ହେଇଛି। ତ ଏମିତି କିଛି ଏଣ୍ଟ୍ରାନ୍ସଟା ରହିଥିଲା। ତ ଦେଖିପାରୁଥିବେ, ମନ୍ଦିର ବହୁତ ସୁନ୍ଦର ଜାଗା ହେଇଛି। ମେନ୍ ହେଉଛି ବେଶୀ ଭଲ ଲାଗୁଛି ପାହାଡ଼ ଉପରେ ହେଇଛି, ଆଉ ତା ସାଇଡ଼୍ର ଯେଉଁ ଭ୍ୟୁଟା, ମାନେ ପାହାଡ଼, ଛୋଟ ଛୋଟ ପାହାଡ଼, ତା ସହିତ ଗଛ, ନଦୀ ସବୁ ଅଛି, କାହିଁକିନା ମହାନଦୀ ସେ ସାଇଡ଼୍ରେ ଯାଇଛି। ତ ଦେଖିପାରୁଥିବେ, ଏଠି ଦୋକାନ ଚା ବଗେରା, ଚିପ୍ସ ସବୁ ଜିନିଷ ମିଳୁଥିଲା। ପୁରୀ ଭୋଗ ବି ଏଠି ମିଳୁଥିଲା, ମାନେ ଫେଣି ହେଲା ଯେଉଁଟା କୁହନ୍ତି ଖଜା, ତା ସହିତ ଶୁଖିଲି ଭୋଗ ବି ସେଗୁଡ଼ାକ ମିଳୁଥିଲା। ଗିଫ୍ଟ ଆଇଟମ୍ ବି ମିଳୁଥିଲା। କିଛି ଜିନିଷ ଆପଣ ଯଦି ଦୂର ବାଟରୁ ଆସୁଛନ୍ତି, ଘର ଲୋକଙ୍କ ପାଇଁ କିଛି ନା କିଛି କିଣିକି ଲୋକ ନିଅନ୍ତି। ତ ସେମିତି କିଛି ଲୋକ କିଣିକି ନେଉଥିଲେ। ମୁଁ ବି ଗଲି କିଛି ଜିନିଷ କିଣିବି ବୋଲି, କିନ୍ତୁ ଯେଉଁ ଜିନିଷ ଗୁଡ଼ାକ ମୋତେ ପସନ୍ଦ ଆସିଲା, ତ ରେଟ୍ ବହୁତ ହି ଅଧିକା ଥିଲା, ତ ମୁଁ ସେଠି କିଛି ବି ଆଣିନଥିଲି। ତ ସେମ୍ ଜିନିଷ ହିଁ ପୁରୀରେ ମୋତେ ମିଳିଯାଉଛି, ତ ମୁଁ କିଛି ଆଉ ଆଣିଲିନି ସେଠୁ। ତ ସେଠି ଆପଣ ଭୋଗ କରିପାରିବେ, ପ୍ରସାଦରେ ମିଳୁଛି ଲଡ଼ୁ ହେରିକା, ନଡ଼ିଆ, କଦଳୀ, ସେସବୁ ଭୋଗ କରିପାରିବେ। ଆମେ ତ ଭୋଗ କରିକି ଅଲରେଡ଼ି ଖାଇସାରିଛୁ। ତ ଏଠି ଲାଇନ୍ କରୁଥିଲୁ ପ୍ରସାଦ ସେବନ ପାଇଁକି, କିନ୍ତୁ ଥରେ ଯାଇକି ଉପରେ ବସିଥିଲୁ, ପୁଣି ଥରେ ଆସିକି ଲାଇନ୍ରେ ଛିଡ଼ା ହେଉଛି। ଏତେ ଖରା ଗରମକୁ ଯିଏ ଛିଡ଼ା ହେଉନି। ତ ଯେହେତୁ ଖାଇବା ଟାଇମ୍ ହେଇଯାଇଥିଲା, ସମସ୍ତେ ତ ବିରକ୍ତି ହେଲେଣି ରାଗିକି, ଖରା ଯେହେତୁ କାଟୁଛି, ଛୋଟ ଛୁଆ ଅଛି। ତ ହଜବେଣ୍ଡ କହିଲେ, ମୁଁ ଲାଇନ୍ରେ ଅଛି, ତୁମେ ଯାଇକି ସେପଟେ ବସ। ତ ଆମେ ଦୁଇଥର ଏପଟ ସେପଟ ହେଇକି ତାପରେ ଯାଇକି ଆମେ ପ୍ରସାଦ ସେବନ ପାଇଁ ଯାଇଥିଲୁ। ତ ଦେଖିପାରୁଥିବେ, ମନ୍ଦିର ଏଠି ପହଡ଼ ଅଲରେଡ଼ି ପଡ଼ି ସାରିଥିଲା। ତ ଦେଖିପାରୁଥିବେ, ତ ଏଇପଟ ସାଇଡ଼ଟା ଯେଉଁ ଦେଖୁଛନ୍ତି ଡାହାଣ ପଟେ, ସେଠି ହନୁମାନ ଜି ପୂଜା ପାଆନ୍ତି। ଏଠି ଦୈନିକ ଯେଉଁ କାର୍ଯ୍ୟ ହୁଏ ତାର ଏଠି ଅଛି, କେତେବେଳେ ପହଡ଼ ପଡ଼ିବ, କେତେବେଳେ କେଉଁ ଭୋଗ ଲାଗିବ, କେଉଁ ପୂଜା ହେବ, ସେଇ ନୀତି ସବୁ ଲେଖା ହେଇଛି ସେଠି। ସୋ ଭିଉଅର୍ସ, ଆମେ ଆସିକି ଫତେଗଡ଼ ରାମ ମନ୍ଦିରରେ ପହଞ୍ଚିଗଲୁ। ବୁଲାବୁଲି ସରିଲାଣି। ତ ଆମେ ବସିକି ଏଇଠି ଛଡ଼ଉଥିଲୁ ଯେଉଁ ଚନ୍ଦନ ବଗେରା ଯାହା ବି କିଛି ଲଗେଇଥିଲେ, ତ ଟିକିଲି ଉପରେ ଲଗେଇ ଦେଇଛନ୍ତି, ପୁରା ଏମିତି ଲାଗିକି ରହିଛି। ତ ହଜବେଣ୍ଡ ଲାଇନ୍ କରିଛନ୍ତି ପ୍ରସାଦ ସେବନ ପାଇଁକି। ତ ଆମେ ଆସିଗଲୁ ଏଠି ବସିବା ପାଇଁକି ମାଝିଆ ଜାଗା। ତା ସହିତ ଛଡ଼ଉଥିଲୁ ବସିକି। ଚୁଟି ଫୁଟି ଉଡ଼ୁଛି, ଏତେ ଜୋର ପବନ ହେଉଛି, ଆଉ ବେବି ହେୟାର ଗୁଡ଼ାକ ଉଡ଼ୁଛି। ତ ଦେଖିପାରୁଥିବେ ପଛପଟେ କେମିତି ଭ୍ୟୁ କେମିତି ଅଛି, ସୁନ୍ଦର ଜାଗା। ଚୁଟି।
ସୋ ଭିଉଅର୍ସ, ଆସିକି ପୁଣି ଥରେ ଆମେ ଲାଇନ୍ରେ ଛିଡ଼ା ହେଇଗଲୁ। ତ ହଜବେଣ୍ଡ ଡାକିଲେ, ଆମ ପାଳି ପଡ଼ିବ ଏବେ, ପଳେଇ ଆସେ, ଛିଡ଼ା ହ ଲାଇନ୍ରେ। ତ ଲାଇନ୍ରେ ମୁଁ ଛିଡ଼ା ହେଇଥିଲି। ତ ଦେଖିପାରୁଥିବେ, ଆକ୍ୱାଗାର୍ଡ଼ର ସିଷ୍ଟମ୍ ବି ଅଛି, ତ ଥଣ୍ଡା ପାଣି ଆସୁଛି। ତ ଏଇଆ ତ ଦେଖିପାରୁଥିବେ, ସେଇ ମାର୍କେଟ କମ୍ପ୍ଲେକ୍ସ ଆପଣମାନଙ୍କୁ ଦେଖାଉଛି। ଆମେ ଏଇଠି ଲାଇନ୍ କରିଛୁ, ସେଇ ମାର୍କେଟ କମ୍ପ୍ଲେକ୍ସ ଯିବାକୁ ଏଇ ରାସ୍ତାଟା। ତ ଏଇଆ ତ ଦେଖିପାରୁଥିବେ କେତେ ଲୋକ ଯାଉଛନ୍ତି। ଆମ ପାଳି ପଡ଼ୁଥିଲା, କିନ୍ତୁ ଆମ ପାଳି ପଡ଼ିଲାନି, ଅଲଗା ଲୋକ ପଶିଗଲେ ମଝିରେ, ତ ସେମାନେ ଗଲେ, ଆମେ ରହିଗଲୁ। ତ ଏଠି ଗେଟ୍ ବନ୍ଦ ହେଉଛି, ତ ଖାଇବା ପିଇବା ତଳେ ହେଉଛି। ତ ଜଣେ ଲୋକ ଏଠି ଅପେକ୍ଷା କରିକି ରହିଛନ୍ତି, ସେ ହେଲା ତଳକୁ ଛାଡ଼ୁଛନ୍ତି, ଟିକେଟ୍ ରଖୁଛନ୍ତି। ଏ ଯେଉଁ ବ୍ଲୁ କଲର୍ ଟି ସାର୍ଟ ପିନ୍ଧିଛନ୍ତି। ତ ତଳେ ଲୋକ ଅଛନ୍ତି, ବଢ଼ାବଢ଼ି କରିକି ଦେଉଛନ୍ତି। ଦେଖିପାରୁଥିବେ, ଖାଇକି ସମସ୍ତେ ବାହାରିଲେ। ତ ସେମାନେ ବାହାରି ସାରିଲା ପରେ ତ ପୁଣି ଥରେ ଲୋକ ପଶିବେ। ତ ଦୁଇଟା ଜାଗାରେ ଖାଇବାକୁ ଦିଆହେଉଛି। ତ 25 25 50 ହେଉଛି, ନହେଲେ କେତେବେଳେ 60 ବି ହେଇଯାଉଛି। ତ ଏଇଆ ତ ଦେଖିପାରୁଥିବେ, ସାଇଡ଼୍ରେ ଟିକେଟ୍ କାଉଣ୍ଟର। 12ଟାଠୁ ଷ୍ଟାର୍ଟ ହେଉଛି ଏଇଟା। ତ ଦେଖିପାରୁଥିବେ, ତ ଏମିତି କିଛି ତଳେ ହଲ୍ ଭିତରେ ଏମିତି କିଛି ଅଛି, ପୁରା ହଲ୍ ତିଆରି ହେଇଛି। ତ ଆମେ ସମସ୍ତେ ଏଇଠି ବସି ପଡ଼ିଛୁ, ବହୁତ ଜୋରେ ଭୋକ, ତ ସେଥିପାଇଁକି ତ ଜଳଖିଆ ଖିଆ ହେଇଥିଲା। ଏବେ ହେଇଗଲାଣି ତଥାପି କହିବାକୁ ଗଲେ 2ଟା 2:30 ପାଖାପାଖି ହେବ ବୋଧେ। ତ ଏଠି ଦେଖିପାରୁଥିବେ, ପ୍ରଥମେ ଲୁଣ, ଲଙ୍କା, ଲେମ୍ବୁ ଦେଇଥିଲେ, ତାପରେ ଏଠି ଦେଲେ ମିଠା ଅନ୍ନ। ତ ଦେଖିପାରୁଥିବେ, ଅରୁଆ ଭାତ, ଡାଲମା, ଆମ୍ବୁଲ ରାଇ, ବେସର, ଶାଗ, ଖଟା, ଯେଉଁଟାକି ଖଟା ହେଲା ଆମ୍ବୁଲ ରାଇ, ତା ସହିତ କ୍ଷୀରି। ତ ସବୁ ଜିନିଷ ତ ଡବଲ୍ ଡବଲ୍ ଥର ଦେଉଥିଲେ। ତ ପିଲା ପାଇଁକି କିଛି ମାନେ ପ୍ଲେଟ୍ ବଗେରା ଦେଉନଥିଲେ, ଯେହେତୁ ଏଠି ମିଲ୍ ଥିଲା 100 ଟଙ୍କା ଲେଖେ। ତ ମା କି ତାଙ୍କ ସହିତ ଯିଏ ବି ଆସିଥିବେ ବଡ଼ମାନେ, ତ ସେମାନେ ହିଁ ପିଲାକୁ ସାଙ୍ଗରେ ଖୁଆଇବେ। ତ ଆଗରୁ ପାଣି ବ୍ୟବସ୍ଥା ଥିଲା, କିନ୍ତୁ ଏଇ ଜିନିଷଟା ଟିକେ ଏବେ ବନ୍ଦ କରିଦେଇଛନ୍ତି, ଆମେ ଶୁଣିବାକୁ ପାଇଲୁ। ତ ବହୁତ ଲୋକ ଯାଇକି ପୁଣି ଥରେ ବି ଆସିଛନ୍ତି ସବୁ। ଏଠି ହାତ ଫାତ ଧୋଇବା ପାଇଁ ସେଇଠି ହେଇଛି। ତ ଦେଖିପାରୁଥିବେ, ତ ଖାଇବା ବହୁତ ହି ଟେଷ୍ଟି ହେଇଥିଲା, ବହୁତ ହି ବଢ଼ିଆ ଖାଇବା, ଆଉ ସବୁ ଗରମ ଗରମ ଥିଲା। ପାର୍ସଲ ବଗେରା ଯଦି କିଏ ଲୋକ ତଳକୁ ଓହ୍ଲେଇ ପାରିବେନି, ଗୋଡ଼ ଫୋଡ଼ ଖରାପ ଅଛି, ତ ତାଙ୍କ ପାଇଁ ପାର୍ସଲ ବି ଦେଇ ଦେଉଥିଲେ। ତ ତଳେ ଯାଇକି ଖାଇକି ଆମେ ଆସିଲୁ। ତ ଦେଖିପାରୁଥିବେ, ତ ଜାଗାଟା ବହୁତ ବଢ଼ିଆ ହେଇଛି। ତ ଦେଖନ୍ତୁ, ଆମେ ତଳକୁ ଓହ୍ଲେଇକି ଯାଉଥିଲୁ। ତ ଏଇଠି ସବୁ ଲୋକ ଖାଇ ବସିଛନ୍ତି ଏମିତି। ତ ଦେଖନ୍ତୁ, ଆମେ ତଳୁ ଆପଣମାନଙ୍କୁ ପୁଣି ଥରେ ଦେଖେଇ ଦେଉଛେ। ତ ପାଖରେ ଯେହେତୁ ଖାଇବା ପିଇବା ହେଇଗଲା, ଟିକେ ପାଖରେ ଟିକେ ବୁଲାବୁଲି ଆମେ କରିବାକୁ ଇଚ୍ଛା ହେଲା। ତ ପୁଣି ଥରେ ଯାଇକି ଭିତରେ ଟିକେ ବୁଲୁଥିଲୁ। ପହଡ଼ ପଡ଼ିଛି, କିନ୍ତୁ ସେଇଠି ସବୁ ବୁଲାବୁଲି କରୁଥିଲୁ। ଜାଗାଟା ବହୁତ ହି ଭଲ ଲାଗୁଥିଲା। ଯଦି ରହିବା ପାଇଁ ସେମିତି କିଛି ସୁବିଧା ଥାନ୍ତା, ତ ଆମେ ଗୋଟେ ଦିନ ଆଗରୁ ଯାଇଥାନ୍ତୁ ପରେ ସେଠି ରହିବା ପାଇଁକି। ଏତେ ସୁନ୍ଦର ଜାଗାଟା, ଆପଣ ନିଶ୍ଚିନ୍ତ ଥରେ ଯାଆନ୍ତୁ, ସେଠି ଭିଜିଟ୍ କରନ୍ତୁ। ବହୁତ ବଢ଼ିଆ ସୁନ୍ଦର ଜାଗାଟି, ଆସିବାକୁ ଇଚ୍ଛା ହେବନି। ତ ଦେଖିପାରୁଥିବେ, ମାନେ ବାଦଲ ପୁରା କେମିତି ହେଇକି ଅଛି। ତ ଯେହେତୁ ପାହାଡ଼ ଉପରେ, ଏଠି ୱେଦରଟା କିଛି ଏଇ ଟାଇପ୍ର ଅଛି, କିନ୍ତୁ ତଳକୁ ଗଲା ପରେ ବହୁତ ଜୋରେ ଖରା ହେଉଥିଲା। ତ ଦେଖିପାରୁଥିବେ। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଗକୁ ନୂଆ ନୂଆ ଭିଡ଼ିଓ ଆସିବ। ଆପଣମାନେ ଲାଇକ୍ କଲେ, କିଛି କମେଣ୍ଟ କଲେ, ମୋଟିଭେଟ୍ ହେଲେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଗକୁ ମୁଁ ଆଣିକି ଆସିବି, ଆଉ ଇଚ୍ଛା ବି ହେବ କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବା ପାଇଁକି। ସୋ ଏଇଆ ତ ଦେଖିପାରୁଥିବେ, ହ୍ୱିଲ୍ ଚେୟାରରେ ବି ଭକ୍ତ ଆସୁଛନ୍ତି ଦର୍ଶନ କରିବାକୁ ପାହାଡ଼ ଉପରକୁ, ଦେଖିପାରୁଥିବେ। ସୋ ୟାପରେ ଆମେ କୁଆଡ଼େ ଯାଉଛୁ, ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ ଦେଖିପାରୁଥିବେ, ଏଇଟା ହେଲା ମହାନଦୀ, ସାଇଡ଼୍ରେ ଯାଇଛି। ତ ମହାନଦୀ କୂଳରେ ହିଁ ମନ୍ଦିରଟି ଅଛି। ତ ଦେଖିପାରୁଥିବେ ପୁରା ପାଖରେ। ତ ଆପଣମାନଙ୍କୁ ମୁଁ ଜୁମ୍ କରିକି ଦେଖେଇ ନେଉଛି। ତ ଦେଖିପାରୁଥିବେ, ଆମର ଖାଇବା ପିଇବା ସରିଲା, କେତେ ବଡ଼ ଲାଇନ୍ ହେଇଛି ପୁଣି ଖାଇବା ପାଇଁକି। ଯେହେତୁ ପହଡ଼ ପଡ଼ିଗଲା, ବହୁତ ଗହଳି ହେଇଯାଉଛି। ତ ଆପଣ ଆସୁ ଆସୁ ଯଦି ଟିକେଟ୍ କରିଦେଇଥିବେ ନା, ବୁଲାବୁଲି ବହୁତ ଜଲ୍ଦି ଆସିବେ, ବୁଲାବୁଲି କରିଦେଇକି ଲାଇନ୍ରେ ରହିଯିବେ, ବହୁତ ଭଲ କଥା। ନହେଲେ ବହୁତ ଗହଳି ହେଉଛି। ଅଳ୍ପ ଅଳ୍ପ ଯେହେତୁ ଲୋକଙ୍କୁ ଛାଡ଼ୁଛନ୍ତି, ବେଶୀ ଲୋକ ବସିବାର ସୁବିଧା ନାହିଁ। ସେଥିପାଇଁ ଛୋଟ ପିଲାଙ୍କୁ ଯଦି ନେଇକି ଆସୁଛନ୍ତି, ଜଲ୍ଦି ଟିକେ ଟିକେଟ୍ କରିଦେବେ, ପିଲାମାନେ ବି ଠିକ୍ ଟାଇମ୍ରେ ଖାଇନେବେ। ତ ପିଲାମାନେ ଠିକ୍ସେ ଖାଇଦେଲେ ହିଁ ସେ କନ୍ଦା କଟା କିଛି କରିବେନି, ବହୁତ ଭଲସେ ଏନ୍ଜୟ କରିବେ ଆଉ ବୁଲାବୁଲି ବି ବହୁତ ଭଲସେ ହେବ। ତ ଏଇଆ।
ଆମେ ଯିବୁ ଭଟ୍ଟାରିକା, ଯେହେତୁ ଏଇଠି ପାଖରେ। ତ ପାଣି ଛାଡ଼ି ଯାଇଛି। ମୁଁ ଗୋଟେ ମୋର ଜଣେ ସାଙ୍ଗ ଅଛି, ତାଙ୍କୁ ଫୋନ୍ କରିକି ପଚାରିଲି, ତ ସେ କହିଲା କି ନାଇଁ, ଭଟ୍ଟାରିକା ମାଆଙ୍କ ପାଖରୁ ପାଣି ଛାଡ଼ିଗଲାଣି, ତ ଯାଇକି ଦର୍ଶନ କରିପାରିବ। ତ ମୁଁ ଆଗରୁ ଆସିକି ଥରେ ଦର୍ଶନ କରିଛି, ଯେହେତୁ ଏଇଠିକି ଆସିଛି ପାଖରେ ସେଇଟା, ତ ମୁଁ ପୁଣି ଥରେ ଯିବି ଦର୍ଶନ କରିବାକୁ। ତ ଚାଲନ୍ତୁ ଯିବା। ଗଲୁ, ପ୍ରସାଦ କେମିତି ଲାଗିଲା?
ଭଲ ଲାଗିଲା। ଛେନା।
ଦେଖିପାରୁଥିବେ କେମିତି ଘାଟି। ଆମେ ଏଇନେ ଯାଉଛୁ ଭଟ୍ଟାରିକା। ତ ଫୋନ୍ କରିକି ବୁଝିଲୁ ତ ପାଣି ଛାଡ଼ି ଯାଇଛି, ତ ଯିବୁ ଯାହା ହେଲେ ବି। ତ ଯାଉଛୁ, ସେଠି ପହଞ୍ଚୁ, ତ ବୁଲାବୁଲି କରିକି ଦେଖିପାରୁଥିବେ କେତେ ପୂଜା ସବୁ ହେଉଛି। ତ ଏଇଆ। ତ ଚାଲନ୍ତୁ, ଚା ପିଇ ସାରେ ତାପରେ ଆପଣମାନଙ୍କ ସହିତ ସେଠି ପହଞ୍ଚିକି କଥା ହେଉଛି।
ସବୁ ଦେଖିପାରୁଥିବେ, ଏଇଠି ଆଉ 6 କିମି ରହିଲା ଆମର ଭଟ୍ଟାରିକା ମନ୍ଦିର।
ଚା ପିଉଛୁ ତ?
ତ ଦେଖିପାରୁଥିବେ, ତାର ମେନ୍ ଏଣ୍ଟ୍ରାନ୍ସ ଯେଉଁ ଗେଟ୍ଟା ଥାଏ, ସେ ରାସ୍ତାରେ ଯେଉଁ ଯିବ 6 କିମି। ତ ରାସ୍ତାରେ ବହୁତ ସାରା ଆମେ ଦେଖିଲୁ ବୋଲବମ୍। ଦେଖିପାରୁଥିବେ, ଯେହେତୁ ଶ୍ରାବଣ ମାସ ଲାଷ୍ଟ ସୋମବାର ଅଛି କାଲିକି, ତ ଆମେ ରବିବାର ଦିନ ଯାଇଥିଲୁ। ତ ଦେଖିପାରୁଥିବେ, ପାଣି ଉଠାଇବା ପାଇଁ ଯାଉଛନ୍ତି ମହାନଦୀ କୂଳକୁ। ତ ସେ ପାଖରେ ହିଁ ମହାନଦୀ କୂଳ, ତ ଦେଖିପାରୁଥିବେ। ତ ଗାଁ ଲୋକମାନେ ସମସ୍ତେ ଏକାଠି ହେଇକି ଏମିତି ବହୁତ ଜାଗାରୁ ବି ଲୋକ ଆସିଛନ୍ତି ପାଣି ଉଠାଇବାକୁ, ଦେଖିପାରୁଥିବେ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି ମହାନଦୀ କୂଳରେ କେମିତି ସବୁ ପୂଜା ହୁଏ, କ'ଣ ହୁଏ, କାରଣ ମୁଁ ତ କେବେ ଦେଖିନି। ତ ବହୁତ ଇଚ୍ଛା ଥିଲା ଆପଣ ମହାନଦୀ କୂଳରେ ଯାଇକି ଦେଖିବା ପାଇଁ। ମୋ ଭାଇ ପାଣି ନେଇକି ଯାଏ, ବଟ୍ କେବେ ବି ପସିବଲ୍ ହେଇପାରିନି ଯାଇକି ଦେଖିବା, କାରଣ ସେ ରାତିରେ ରାତିରେ ଯାଏ, ରାତିରେ ଆସେ। ଆଉ ଘରେ ବି ଏମିତି ଝିଅ ପିଲାକୁ କେବେ ଛାଡ଼ନ୍ତିନି ଘରେ, ମୁଁ ଏଇଟା ଜାଣିଛି। ତ ଛାଡ଼ୁନଥିଲେ ଘରେ। ତ ଫାଇନାଲି ଏଥରକ ଆମେ ଦିନରେ ଯାଇକି ଦେଖିଛୁ କହିବାକୁ ଗଲେ। ତ ମା ଭଟ୍ଟାରିକାକୁ ଆପଣ ଦେଖିପାରୁଥିବେ ମାଆଙ୍କୁ। ତ ଏଇଠି ଆମେ ଟିକେ ବୁଲାବୁଲି, ପାଖାପାଖି ଟିକେ ବୁଲାବୁଲି କଲୁ। ଅଲରେଡ଼ି ଆମେ ଆସି ବୁଲାବୁଲି କରିଛୁ, କିନ୍ତୁ ଏଇ ତଳକୁ ଓହ୍ଲେଇକି ଆମେ ଏମିତି ଯାଉ। ତ ସେଠି ଡଙ୍ଗା ଥାଏ, ଆମେ ଡଙ୍ଗାରେ ବୁଲୁ। ଆମେ ସେଇ ହିସାବରେ ଆସିଲୁ, କିନ୍ତୁ ଏମିତି ପାଣି ଏତେ ସ୍ଲୋ ଥିବ ଯେ ଓହ୍ଲେଇ ପାରିବୁନି କି ବୁଲି ପାରିବୁନି, ମୁଁ ସେଇଟା ଭାବିନଥିଲି କେବେ ବି। ତ ବହୁତ ଜାଗା ବି ଚେଞ୍ଜ ହେଇଛି, ଏମିତି ପଥର ବଗେରା କିଛି ବି ଏତେ ନଥିଲା, ତ ଖାଲି ବାସ୍ ଏଇ ଗୋଟିକ ଥିଲା। ତ ବହୁତ ସାରା କାମ ବି ଚାଲିଛି ଏବେ ବି। ତ ବୋଟିଂ ବଗେରା ସେତେବେଳେ ବି ଚାଲୁଥିଲା। ତ ବୋଟିଂ ଯେହେତୁ ଲୋକ ମଲେ, ତିନିଟା ଲୋକ କ'ଣ ମରିଗଲେ, ସେଥିପାଇଁ ବୋଟିଂ ବଗେରା ସବୁ ବନ୍ଦ ହେଇଛି। କାରଣ ବହୁତ ସାରା ଜିନିଷ ମୁଁ ବୁଝୁଥାଏ ନା, କେଉଁ ଜାଗାରେ କେମିତି କ'ଣ କ'ଣ ନୂଆ ନୂଆ କାମ ହେଉଛି, ଆମେ ସେଠିକି ଯିବା, ବୁଲିକି ଆସିବା। ତ ଦେଖିପାରୁଥିବେ, ତ ସେଇପଟ ସାଇଡ଼୍ରେ ଯେଉଁ ଧଳା ଘରଟା ଦେଖୁଛନ୍ତି, ସେଇଠି ହିଁ ବୋଟିଂ ବଗେରା ସବୁ ପଡ଼ିଥିଲା। ତ ସେଗୁଡ଼ା ସବୁ ବନ୍ଦ ହେଇଯାଇଛି। ଆଉ ସେପଟୁ ମହାନଦୀର ପାଣି ଆସୁଛି, ଯେଉଁ ମହାନଦୀ ପାଣିଟା, ତ ସେ ବନ୍ୟା ପାଣିଟା ଆସିକି ସିଧା ଏଇପଟ ସାଇଡ଼୍ରେ ମାଡ଼ ହେଇକି ଏପଟେ ପାଣି ଯାଉଛି। ତ ଭଉଁରୀ ଗୁଡ଼ାକ ଏଇଠି ହିଁ ହେଉଛି। ତ ଗଣ୍ଡ କହିବାକୁ ଗଲେ ଏଇ ଜାଗାରେ ହିଁ ଅଛି, ସମସ୍ତେ କହିଲେ। ତ ୱାନ୍ସ କିଏ ଯଦି ପଡ଼ିଲା ନା, ସେ ଆଉ ବାହାରିବା ବହୁତ କଷ୍ଟ। କିନ୍ତୁ ସେପଟ ସାଇଡ଼୍ରେ ପଡ଼ିଲେ, ବାଁପଟ ସାଇଡ଼୍ରେ ତ ରହିଯାଇପାରେ, କିନ୍ତୁ ଏଇଠି ପଡ଼ିଲେ ମାନେ ରହିପାରିବନି, କାରଣ ଭଉଁରୀ ବଗେରା ସେଇଠି ହେଉଛି। ତ ପାଣିର ସ୍ରୋତ ବହୁତ ଥିଲା। ଦେଖିପାରୁଥିବେ, ବାଉଁଶରେ ଚିହ୍ନ ଦିଆହେଇଛି। ତ ପାଣି ସେତିକି ବାଟ ଯାଇକି ମାଡ଼ି ଆସିଥିଲା। ତ ବାଲି ଫାଲି ପୁରା ରହିଛି। ତ ବହୁତ ଲୋକ ଆସିଥିଲେ ବୁଲାବୁଲି କରିବାକୁ, ଯେହେତୁ ଶ୍ରାବଣ ମାସ ଲାଷ୍ଟ ସୋମବାର ଏଇଟା, ପାଣି ଢାଳି ପାରିବେନି ମା ଠାକୁରଙ୍କ ପାଖରେ, ତ ସେଥିପାଇଁକି। ତ ଏଠି ବି ଶିବ ଠାକୁରଙ୍କର ମୂର୍ତ୍ତି ବି ଅଛି, ମନ୍ଦିର ବି ଅଛି ଏଠି। ତ ଏଠି ପୂଜା ବି ହେଉଛି। ତ ଦେଖିପାରୁଥିବେ, ମନ୍ଦିରକୁ ତ ଫଟୋ ମାନେ ଉଠେଇ ପାରିବେନି ମାଙ୍କର। ତ ଯେତିକି ଯାହା ବି ହେଇଛି, ତ ହଜବେଣ୍ଡ ଜୁମ୍ କରିକି ନେବାକୁ ଚେଷ୍ଟା କରିଛନ୍ତି, ବଟ୍ ହେଇପାରିନି। ତ ମା ବହୁତ ଭିତରେ ଅଛନ୍ତି। ତ ଏଇଠି ମୁଁ ମନ୍ଦିରରୁ କିଛି ଜିନିଷ ଟିକେ କିଣିଛି। ତ ଏମିତି ମ୍ୟାଗ୍ନେଟ୍ ବଗେରା ଯେଉଁ ମିଳେ ନା, ତାକୁ ଆଣିଥିଲି, କାହିଁକିନା ସେମ୍ ଜିନିଷ ପୁରୀରେ ସବୁ ଜିନିଷ ମିଳୁଛି। ତ ସେଠିକି ଯାଇଛି ଯେହେତୁ ଟିକେ ଇଚ୍ଛା ହୁଏ କିଣିବା ପାଇଁକି, କିନ୍ତୁ ରେଟ୍ ଟିକେ ଅଲଗା ରୁହେ। ପୁରୀରେ ଟିକେ ଶସ୍ତା ରୁହେ, କିନ୍ତୁ ସେଠି ଟିକେ ଅଧିକା ରୁହେ। ତ ଏଇଆ। ତାପରେ ଆମେ ସେ ପାଖରେ ଅଛି ମହାନଦୀ କୂଳ, ସେଠି ପାଣି ଲୋକ ଉଠାଉଥିଲେ। ତ ସେଠି ବ୍ରାହ୍ମଣ କହିଲେ କି ଯାଅ ତୁମେ ମା ଦେଖିକି ଆସିବ କେମିତି ପାଣି ଉଠାଉଛନ୍ତି, କେମିତି ପୂଜା କରୁଛନ୍ତି। ଯେହେତୁ ପାଣି ଉଠେଇକି ଆସିକି ସେଇ ଶିବ ମନ୍ଦିରଠି ଆମେ ବସିଥିଲୁ, ଲୋକ ପାଣି ଉଠେଇକି ଆସିକି ସେଇ ଚାରିପଟ ଯାକ ବୁଲୁଥିଲେ, କିଏ ସାତଥର, କିଏ ପାଞ୍ଚ ଥର, କିଏ ତିନିଥର, ଏମିତି ବୁଲିକି ତାପରେ ଯେଉଁଠିକି ମାନସିକ କରିଥାନ୍ତି ସେଇଠିକି ଯାଆନ୍ତି। ତ ଫାଇନାଲି ହଜବେଣ୍ଡ କହିଲେ, ଚାଲ ଯିବ, ବୁଲିକି ଆସିବ, ଦେଖିକି ଆସିବ, କେବେ ଦେଖିଛ କି ଦେଖିନ? ମୋତେ ପଚାରିଲେ। ମୁଁ କହିଲି, ନା, ମୁଁ କେବେ ଦେଖିନି। ନା, ଚାଲ ଯିବ, ଦେଖିକି ଆସିବ। ତ ସେଠି ସମସ୍ତେ କହିଲେ କି ଏଇଟା କଉଡ଼ି ପୂଜା ବି କୁହନ୍ତି, କିଏ କୁହନ୍ତି କାଉଡ଼ିଆଙ୍କର ପୂଜା ଏଇଟା। ଶିବଲିଙ୍ଗ କରିକି ସେଠି ପୂଜା କରନ୍ତି, ମାନସିକ କରିକି ସେଠୁ ବାହାରିକି ଯାଆନ୍ତି। କେତେ ଜଣ ମନ୍ଦିରରେ ଦର୍ଶନ କରିକି ତାପରେ ବାହାରିକି ଯାଆନ୍ତି। ତ ଦେଖିପାରୁଥିବେ, ତ ଏଠି ପାଣି କେତେ ବହୁଛି, ବନ୍ୟା ପାଣି ଯେଉଁଟାକୁ କୁହନ୍ତି। ତ ଦେଖିପାରୁଥିବେ, ଚାରିଆଡ଼ରୁ ପାଣି ଆସୁଛି। ତ ବହୁତ ଲୋକ ଅଲଗା ଅଲଗା ଜାଗାରେ ସବୁ ପୂଜା କରୁଛନ୍ତି, ଆପଣ ଦେଖିପାରୁଥିବେ। ଆଉ ଓଡ୍ରାଫ ଟିମ୍ର ଏଠି ଲଞ୍ଚ ବଗେରା ସବୁ ରହିଛି। ତ ଲୋକ ଗାଧେଇକି ପାଣି ବୁହାଇକି ଆଣୁଛନ୍ତି। ତ ଏଠି ପୂଜାପୂଜି ବି ଚାଲିଛି। ଯେହେତୁ ସନ୍ଧ୍ୟାବେଳେ ବାହାରିଲେ, ଯେଉଁ ଜାଗାରେ ତାଙ୍କର ଯେଉଁ ପାଖାପାଖି କେଉଁ ଜାଗା ହେଇଥିବ, ସେମାନେ ସେଠି ଯାଇକି ଢାଳି ପାରିବେ। ଆଉ କିଛି ଲୋକ ଆଗୁଆ ବି ବାହାରିକି ପଳେଇଛନ୍ତି କି ଶୁକ୍ରବାରଠୁ ପାଣି ଉଠେଇଛି, ସେ କଟକରେ ମାନେ ମହାନଦୀରୁ ନ ଉଠେଇକି ସେଠି ଯାଇକି ପାଣି ଢାଳିବ, ଲିଙ୍ଗରାଜ ମନ୍ଦିରରେ କି ପାଣି ଢାଳିବ। ଅଲଗା ଅଲଗା ଯେଉଁ ମନ୍ଦିର ଅଛନ୍ତି, ସେ ସବୁ ଶୁକ୍ରବାରଠୁ କିଏ ଗୁରୁବାରଠୁ ଏମିତି ପାଣି ଉଠାନ୍ତି, କେତେ ଦିନ ଯାଇକି ପହଞ୍ଚି ପାରିବେ। ତ ଦେଖିପାରୁଥିବେ, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ନୂଆ ଦେଖିଲି। ରାସ୍ତାରେ ଆସିଲା ବେଳକୁ ଗୋଟେ ଲିଙ୍ଗ ଦେଖିଥିଲି, ସେମିତି ଟେକିକି ଆଣୁଥିଲେ। ଏଇଟା ଆଉ ଗୋଟେ ଦେଖିଲି ମହାନଦୀ କୂଳରେ। ତ ଏଇଟାକୁ କେତେ ଜଣ ଲୋକ ଧରିବେ, ତାଙ୍କର ଯେତେ ଜଣ ଥିବେ ସେଇ ହିସାବରେ, କିଏ 7-8 ଜଣ ଧରିବେ କି 12 ଜଣ ଧରିବେ, ସେଇ ହିସାବରେ କାନ୍ଧ ଦେଇ ଦେଇକି ରାସ୍ତା ଯାକ ନେବେ। ତ ଏଇଠି ଗାଧେଇକି ପାଣି ଢାଳିକି ଆସିବେ। ତିନିଥର କି ପଛପଟିଆ ପାଣି ଢାଳିଲା ପରେ ପାଣି ନେଇକି ତା ପରଟା ଆସନ୍ତି। ଚତୁର୍ଥ ପାଣିଟା ନେଇକି ଆସିକି ପାଞ୍ଚ ଥର ଢାଳିଲା ପରେ ସେ ପାଣିଟା ନେଇକି ଆସନ୍ତି। ଆଣିକି ଏଠି ଗୋଟେ ବାଲିରେ ବାଲି ଆଣିକି ରଖିଥିବେ। ଗାଧେଇଲା ବେଳେ ସେ ମୁଣ୍ଡ ବୁଡ଼େଇକି ଯେତେବେଳେ ଗାଧେଇବେ, ବାଲି ଆଣିକି ଏଠି ମୁଠେ ମୁଠେ ରଖିଥିବେ।
ତୁ ଯାନା ସିଆଡ଼େ, ଜେଜେ ସେଠି ବସିଛନ୍ତି। ଗେଲୁ, ସେ ଚପଲ ପାଣି କାଇଁ ଜେଜେ ପକାଉଛି?
ଆଉ ବାଲି ମିଶେଇକି ସେଇ ନଦୀ ପଟର ବାଲି ମିଶେଇକି ସେମାନେ ଗୋଟେ ଶିବଲିଙ୍ଗ ତିଆରି କରିବେ।
ଏଇ ଗାଡ଼ି।
ତାକୁ ପୂଜା କରିକି, ମାନସିକ କରିକି ସେଠୁ ବାହାରିକି ଯାଆନ୍ତି।
ହଁ, ମୁଁ।
ତ ଏଇଆ କିଛି ଥିଲା। ତ ହଜବେଣ୍ଡ ପୁରାପୁରି ବିଜି ଅଛନ୍ତି ଭିଡ଼ିଓ ବନେଇବାରେ। ତ ମୁଁ ବସି ପଡ଼ିଲି, ଯେହେତୁ ମୋତେ ମୋ ଗୋଡ଼ ବହୁତ ଜୋରେ ପେନ୍ ହେଉଥିଲା, ସେଥିପାଇଁ ମୁଁ ଏଠି ମୁଁ ବସି ପଡ଼ିଲି।
ସୋ ଭିଉଅର୍ସ, ଭଟ୍ଟାରିକା ବୁଲାବୁଲି ହେଇସାରିଲାଣି, ତ ଆମେ ଆସି କାରରେ ବସିଗଲୁ।
ତ ଏଇଆ। ତ ଆପଣମାନେ I Hope ଏନ୍ଜୟ କରିଥିବେ ଏଇ ଭିଡ଼ିଓରେ।
ତ ହଜବେଣ୍ଡ ଯାଇକି ତାଙ୍କର ଭିଡ଼ିଓ ବନାଉଛନ୍ତି।
ତ ଦୁଇଟା ଯାକ ମୁଁ ବୁଲିଛି ଜାଗା। ତ ଖାଲି ମନ ଟିକେ ଦୁଃଖ ହେଇଗଲା। ପଛରେ ଜାଣିବାକୁ ପାଇଲି ସେଠି ଗୋଟେ ନୂଆ ଠାକୁରାଣୀ ଅଛନ୍ତି, ଯେଉଁଟାକି ହେଲା ବୈଷ୍ଣୋଦେବୀ। ତ ସେଇଟା ନୂଆ ଠାକୁରାଣୀ ମାନେ ପ୍ରତିଷ୍ଠା କରାହେଇକି ଏମିତି କରାହେଇଛି କି ଫୁଟିକି ବାହାରିଛନ୍ତି, ସେଇଟା ତ ମୁଁ ଜାଣିନି। ଯାଇଥିଲେ ମୁଁ ଜାଣିପାରିଥାନ୍ତି, ତ ମୁଁ ଯାଇନି ଯେହେତୁ, ତ ସେଇଟା ଟିକେ ମନ ଦୁଃଖ ଲାଗିଲା। ସେ ପାଖରେ ହିଁ ସେଇଟା ଥିଲା। ତ ଏଇଟାକୁ ଆମେ 30 କିଲୋମିଟର ଏକ୍ସଟ୍ରା ଆସିଲୁ, ବଟ୍ ସେଠିକି ଯାଇଥିଲେ ଆଉ ଅଳ୍ପ ବାଟ ଥିଲା, ଆମେ ସେଠି ପହଞ୍ଚି ପାରିଥାନ୍ତୁ। ତ ଦେଖିପାରୁଥିବେ, ଗାଁରେ ଏଇ ଜିନିଷ ଗୁଡ଼ା ବହୁତ ବଢ଼ିଆ ଲାଗେ। ତ ଗାଡ଼ି ଆମେ ରଖିଦେଲୁ, କାରଣ ଗାଈ ପୁରା ଆସୁଛନ୍ତି। ଗୋଟିଏ ଲୋକ ସମସ୍ତଙ୍କ ଗାଈକୁ ସାଙ୍ଗରେ ନେଇକି ଯାଇଥିବ। ତ ସେ ବୁଲାବୁଲି କରିକି ଚରେ, ମାନେ ବିଲରେ ଚରିବେ, ଏକା ସାଙ୍ଗରେ ସନ୍ଧ୍ୟା ହେଲା ବେଳକୁ ଘରକୁ ଆସିବେ।
ସୋ ବସ୍ ଟି ବ୍ରିଜ୍ ଉପରେ ଇଭିନିଂ ଟାଇମ୍ରେ କେମିତି ଲାଇଟ୍ ଫାଇଟ୍ ଜଳୁଛି, କେମିତି ଦେଖାଯାଉଛି, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି, ଦେଖିପାରୁଥିବେ। ତାପରେ ଆସିକି ଆମେ ପହଞ୍ଚିଗଲୁ ଯେଉଁ କଳା ପଥର, ତ ସେଇଠି ଯେଉଁ ହସ୍ପିଟାଲଟା ଅଛି ସେଇ ପାଖରେ। ତ ସେଇଠି ପହଞ୍ଚିଲା ପରେ ଝିଅକୁ ଯେହେତୁ ଭୋକ ଲାଗୁଥିଲା, ହାଟରୁ କିଛି ପରିବା ଆମକୁ ନେବାର ଥିଲା, ଯେହେତୁ ତା ପରଦିନ ଶ୍ରାବଣ ମାସ ଶେଷ ସୋମବାର ଥିଲା।
ଗେଲୁ,
ତ ଟିକେ ପରିବାପତ୍ର ଯେହେତୁ ଘରେ ନଥିଲା, ରାତି ହେଇଯାଇଥିବ, ସକାଳେ ରୋଷେଇ କରିବାକୁ ଟାଇମ୍ ହିଁ ନଥିବ, ତ ସେଥିପାଇଁ ଆମେ ଆସିଥିଲୁ।
କୋଉଟା ନବୁ? ବରାଟା ନେ।
ତ ସବୁବେଳେ ଯୁଆଡ଼େ ଯାଉ, କିଛି ନା କିଛି ଟିକେ ବାଟରେ ପରିବା, ଫ୍ରେଶ୍ ପରିବା ମିଳିଲେ ଆମେ କିଣିଦେଉ। ତ ଏଇଠି ଆମେ ମା ଝିଅ ଯାକ ଟିକେ ଖାଇ ଦେଉଥିଲୁ। ଏଠି ଟିକେ ଚାଟ୍ ଖାଇଲୁ, ବହୁତ ହି ଟେଷ୍ଟି ଥିଲା।
ଡବଲ।
ତା ସହିତ ବରା, ତରକାରୀ, ଆଳୁଚପ, ଘୁଗୁନି, ସେଉ ଆଉ ପିଆଜ ଫିଆଜ ପକେଇକି ସବୁ ଦେଇଥିଲା। ସେ ବି ବହୁତ ଟେଷ୍ଟ ବହୁତ ଭଲ ଥିଲା ଆଉ ପ୍ରାଇସ୍ ବି ସେମିତି ଥିଲା। ଦୁଇଟା ପ୍ଲେଟ୍କୁ, ବରା ପ୍ଲେଟ୍ ଯେଉଁ ଆମେ ଖାଇଲୁ 30 ଟଙ୍କା, ଆଉ ରହିଲା ଚାଟ୍ ହେଲା 20 ଟଙ୍କା ଲେଖେ। ତ ପ୍ରାଇସ୍ ୱାଇଜ୍ ଦେଖିଲା ବେଳକୁ ବହୁତ ହି ଶସ୍ତା ସେଠି ଥିଲା ଖାଇବା। ତ ତାପରେ ଆସିକି ଆମେ ସାକ୍ଷୀଗୋପାଳ ପାଖରେ ଗୋଟେ ଢାବାରେ ଆମେ ଖାଇଥିଲୁ।
ସୋ ଭିଉଅର୍ସ, ଆମେ ଆସି ଘରେ ପହଞ୍ଚିଗଲାଣୁ। ତ ଏବେ ହେଇଛି 11ଟା 10। ତ ଆଉ ପେସେନ୍ସ ନାହିଁ ଟୋଟାଲି କଥାବାର୍ତ୍ତା ହେବାକୁ। ତ ମୁହଁ ହାଲତରୁ ଆପଣ ଦେଖିପାରୁଥିବେ ଅବସ୍ଥା କ'ଣ ହେଇଛି। ତ ଏଇଆ ପୁରା ଚିପଚିପା ହେଇଗଲାଣି ମୁହଁ। ତ ଡ୍ରେସ୍ ଚେଞ୍ଜ କରିକି ଆଗ ଶୋଇବୁ, କାରଣ ଝିଅର କାଲି ସକାଳେ ସ୍କୁଲ ଅଛି। ତ ଚାଲନ୍ତୁ, ଆଉ କାଲି ବି ସୋମବାର, ଲାଷ୍ଟ ସୋମବାର ଶ୍ରାବଣ ମାସର। ତ ସକାଳୁ ଜଲ୍ଦି ଉଠିକି ଗାଧୋଇବା, ସେ କାମ ଗୁଡ଼ାକ ରହିଛି। ତା ସହିତ ଗାଧୁଆ ପାଧୁଆ ସବୁ କାମ ସାରିକି ପୂଜା ପୂଜି, ମନ୍ଦିର ଯିବା। ତ ମୁଁ ଭାବିଛି ମନ୍ଦିର ଯିବି ବୋଲି କାଲି। ତ ଦେଖାଯାଉ କ'ଣ ହେଉଛି, କେତେବେଳକୁ ଯାଉଛି, କ'ଣ କରୁଛି, ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି ଆଉ ଗୋଟେ ଭିଡ଼ିଓ ବନେଇକି। ସୋ ଚାଲନ୍ତୁ, ଏଇ ଭିଡ଼ିଓଟା ବି ଜଲ୍ଦି ଅପଲୋଡ଼ କରିଦେବି। ସୋ ଚାଲନ୍ତୁ, ଗୁଡ଼୍ ନାଇଟ୍।